ଦୀପାବଳି। ତ କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଏବେ ଗାଧେଇକି ପୁରା ରୋଷେଇବାସ ସାରି ପୁରା ରେଡ଼ି ହେଇ ବସିଛି। ଇଆଡ଼େ ତ ସକାଳୁ, ମାନେ କାଲିଠୁ ପୁରା ତାଙ୍କର ଦୀପାବଳି ଚାଲିଲାଣି। ତ ଲିଟଲୁସି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ବି ଦବାଇବା ପାଇଁ ଭୁଲିବେନି। ଆପଣମାନେ ଯଦି ବା ଆମ ନୂଆ ନୂଆ ଭିଡ଼ିଓ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତ ଆମର ଭିଡ଼ିଓରେ I button ଦିଆଯାଉଛି। ତ ସେଠି ଯଦି ଆପଣମାନେ କ୍ଲିକ୍ କଲେ, ତ ଆପଣମାନଙ୍କ ପାଖରେ ଆମର ସବୁ ଭିଡ଼ିଓ ପହଞ୍ଚି ଯାଇପାରିବ। ତ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ ଦେଖିବା ଆଜି ଆମେ ସବୁ କ'ଣ ଖାଇବା ବନେଇଛୁ। ଆମେ ଖାଇଲା ବେଳେ ହିଁ ଆପଣମାନେ ଦେଖିବେ। ତ ଆମ ଆଡ଼େ ତ ଏବେଠୁ ଶୀତ ପଡ଼ିଲାଣି, ପୁରା ପ୍ରବଳ ଶୀତ। 2-3 ଦିନ ହେଲା ଲାଗିଲାଣି ପୁରା ଶୀତ ହେଲା ଭଳିଆ। ଏଇଟା ତ ଜଙ୍ଗଲ ଏରିଆଟା। ତ ସକାଳୁ ସକାଳୁ ଆମେ ଶୋଇଥିଲୁ ଦୁଇ ଜଣ ଯାକ, ରାତି 4ଟାରୁ ମାନେ ଏଠି ବାଣ ଫୁଟିଲାଣି। ମାନେ ତାଙ୍କର କାଲିଠୁ ପୁରା ଦୀପାବଳି ଷ୍ଟାର୍ଟ ହଉ, ମାନେ କାଲିଠୁ ତାଙ୍କର ହେଇଗଲାଣି ଦୀପାବଳି। ସେମାନେ କାଲିଠୁ ଫୁଟଉଛନ୍ତି। ଆଉ କ'ଣ କୁହନ୍ତି କୁହନ୍ତୁ। ଆଉ ଯେଉଁମାନେ ବି ଆମ ଓଡ଼ିଶାରେ ବାଣ ଫାଣ ସବୁ ଫୁଟଉଛନ୍ତି, ଟିକେ ସତର୍କ ଅନୁଯାୟୀ ବାଣଟା ଫୁଟେଇବେ। ଆଉ ବାଣଠୁ ବି ଆପଣମାନେ ଯେତେ ଦୂରେଇକି ରହିପାରିବେ ସେତେ ଭଲ। ତ ବାଣ ଆଣିକି ଆପଣମାନେ ପଇସା ସାରିକି ଇଆଡ଼େ ଫୁଟେଇବେ, ପୁଣି ଯାହା ବି କ୍ଷତି ହେଲା ବି ସେଥିରେ ଆପଣମାନେ ପଇସା ସାରିବେ। ତ ଟିକେ କେୟାରଫୁଲି ଆପଣମାନେ ବାଣଟା ଫୁଟେଇବେ। ଆମେ ତ ବେଶୀ ଟଙ୍କାରେ ବାଣ ଆଣିନୁ। ସାର୍ ଜମା ମୋ ପାଇଁ 60 ଟଙ୍କାରେ ବାଣ ଧରିକି ଆସିଛନ୍ତି। ସେଟା ହେଉଛି ଝିରଝିରିଆ ବାଣ ଦୁଇଟା, କୁମ୍ପି ବାଣ ଦୁଇଟା ଆଉ ଚେକ୍ରି ବାଣ ଦୁଇଟା। ହଁ, ହଉ, ସେଇଥିରେ ଫୁଟେଇଦେବା। ସମସ୍ତେ ଏଇଠି ଫୁଟଉଛନ୍ତି, ଆମେ ଦୁଇଟା ଫୁଟେଇଦେବା। ଓଡ଼ିଶାରେ ଥିଲେ ଭଲସେ ଯାହା ଯେମିତି ଭଲସେ କରିଥାନ୍ତୁ। ଏଠି ଅଛୁ, ଏଠି କିଛି ବି ଆମକୁ ଭଲ ଲାଗୁନି। ଘରେ ଥିଲେ ଯେମିତି ଗୋଟେ ସମସ୍ତେ ଥିବେ, ମିଳିମିଶି ଗୋଟେ ଇଏ କରିବୁ। ଏକା ରହିଲା ବେଳେ ଏଇଟା ଭଲ ଲାଗୁନି କିଛି। ତ ହଉ, ଚାଲନ୍ତୁ ଯିବା। ସାର୍ ଆମର ଗାଧେଇ ଗଲେଣି। ଖାଇବା ଏବେ ରେଡ଼ି କରିବା ଆଉ ଖାଇଦେବା। ଆଉ ସମସ୍ତେ ତ ମୁରୁଜ ଫୁରୁଜ ପକେଇ ତାଙ୍କର ଇଏ କଲେଣି, ଆମର ତ ଏଠି କିଛି ବି ନାହିଁ। ଆଉ ଆଜି କେତେ ବାଧ୍ୟରେ ସାର୍ଙ୍କୁ ରଖେଇଲି। ସାର୍ଙ୍କୁ ମନା କଲି, ନାଇଁ ଆଜି ଡ୍ୟୁଟି ଯାଅନି ବୋଲି। ତ ଆଜି ସାର୍ ଯାଇନାହାନ୍ତି। ଏଠି ଆମକୁ ଆଣ୍ଟି ଜଣେ ବି ଆଜି ଇନଭାଇଟ୍ କରିଛନ୍ତି। ଆମେ ତାଙ୍କ ଘରକୁ ଆଜି ଯିବୁ ସନ୍ଧ୍ୟା ବେଳକୁ। ଯାଇ ବି ହେଇପାରିବନି ବୋଧେ। ଆଜି ଆମର ମାର୍କେଟିଂ ଅଛି, ଆମେ ମାର୍କେଟିଂ କରିବା ପାଇଁ ଆଜି ଯିବୁ। ହଉ, ଚାଲନ୍ତୁ ଯିବା ସାଙ୍ଗେ ସାଙ୍ଗେ। ସାଙ୍ଗମାନେ, ବାଢ଼ି ବୁଢ଼ା ଦେବା, ଖାଇବା।
ଆଉ ଦେଖନ୍ତୁ ସାଙ୍ଗମାନେ, ଦିୱାଲି ପାଇଁ ଆମର ସ୍ପେଶାଲ ପଖାଳ ଭାତକୁ ତା ସାଙ୍ଗରେ ମାଛ ଭଜା, ସାରୁ ଚକଟା।
ଚକଟା।
ପାଟିରୁ ନାଳ ଗଳି ଯାଉଛି, କଥା କହି ହେଉନି। ଆଳୁ ଚକଟା, ଡାଲି ନା ଡାଲମା, କେତେ କଥା ହେଇଛି। ସିଆଡ଼େ ଆହୁରି ଥୁଆ ହେଇଛି। ମ୍ୟାଡ଼ାମ ପୁରା କେମିତି ଚାତକ ଭଳିଆ ଅନେଇକି ବସିଛନ୍ତି, ଦେଖୁନାହାନ୍ତି।
ଆମେ ଏବେ ଖାଇଦେବୁ ଗରମ ଗରମ।
ଗରମ ଗରମ ଖାଇଦେବେ।
ସହ ପଖାଳ ଭାତ ଆଉ ଚକଟା। ସାର୍ ଆମର ଗରମ ଭାତ ଖାଇବେ।
ଓକେ, ତ ଚାଲନ୍ତୁ ଆମେ ବି ଖାଇବା ଷ୍ଟାର୍ଟ କରିବା, ଆଉ ଲେଟ୍ କରିବା ନାହିଁ। ଆଉ ହଁ ସାଙ୍ଗମାନେ, ଦିୱାଲି ପାଇଁ ଆପଣମାନେ ଯଦି ବାଣ ଫୁଟାଉଛନ୍ତି, ବହୁତ ସତର୍କତା ଅବଲମ୍ବନ କରନ୍ତୁ। କାରଣ ପଇସା ଦେଇ ନିଜକୁ କିଳା, ନିଜ କିଳା ନିଜକୁ ଗୋଟେ ଆଗେ ଆ କିଳା ମୋତେ ପିନ୍ଧି ସବୁ କଥା ନାହିଁ, ସେଇଭଳିଆ କାମ କେବେ କରିବେ ନାହିଁ। ଯେତେ ବାଣ କମ୍ ବି ଫୁଟେଇବେ ଆପଣଙ୍କ ପାଇଁ ଭଲ। ପଇସା ଖର୍ଚ୍ଚ କରିବେ, କିନ୍ତୁ ନିଜ ଦେହର ଖଣ୍ଡିଆ କରିବେ, ଅନ୍ୟକୁ କଷ୍ଟ ଦେବେ, ବାୟୁମଣ୍ଡଳ ଦୂଷିତ ହେବ, ତା ପାଇଁ ବହୁତ ଜୀବଜନ୍ତୁ ମରିବେ। ତେଣୁ କ'ଣ ଦରକାର ସେ ବାଣ ଫୁଟେଇବା ପାଇଁ? ଆମର 2 ମିନିଟ୍ ଖୁସି ପାଇଁ ବହୁତ ଜୀବଜନ୍ତୁ, ଆମ ନିଜ ପାଇଁ ବି, ମନୁଷ୍ୟମାନଙ୍କ ପାଇଁ ବି ବହୁତ ଅସୁବିଧା। ତା'ର ଧୂଆଁ, ତା'ର ଗନ୍ଧ ବାୟୁରେ ମିଶିବ, ଆମେ ତାକୁ ନେବା, ଶ୍ୱାସରେ ନେବା। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବାଣ ନ ଫୁଟେଇବାଟା ହିଁ ଭଲ। ଆଉ ଯଦି ବି ଫୁଟଉଛନ୍ତି, ଯେଉଁଥିରୁ ଧୂଆଁ କମ୍ ବାହାରୁଛି ଆଉ ଅନ୍ୟ ପାଇଁ କ୍ଷତି କମ୍ ପହଞ୍ଚୁଛି, ସେଇଭଳିଆ ବାଣ କିଛି କମ୍ ୟୁଜ୍ କରନ୍ତୁ। ତ ରହୁଛୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ବାହାରେ ଦେଖନ୍ତୁ, ମାର୍କେଟ ପାଇଁ ଆସିଥିଲୁ। ତ ଦେଖନ୍ତୁ, ଏଇଠି ବହୁତ ବଡ଼ ପଡ଼ିଛି ମାର୍କେଟଟେ, ମାନେ ଖାଲି ବାଣ ବିକ୍ରି ହେଉଛି ଏଠୁ। ଆଜିକୁ ତ ସପ୍ତାହେ ହେଇଗଲାଣି, ପୁରା ବାଣ ଫୁଟୁଛି ଯେ ଫୁଟୁଛି, ବନ୍ଦ ହେବାର ନାଁ ଧରୁନି। ତଥାପି ଏଠି ଏତେ ଗହଳି ଦେଖନ୍ତୁ ଲୋକମାନେ। ଆମେ ଦୁଇ ଜଣ ଯାକ ଯାଉଛୁ ଏବେ ମାର୍କେଟରେ। କେତେ ଖରା ହେଇଛି ଦେଖନ୍ତୁ, 3:30 ବାଜିଛି, ଆମେ ଯାଉଛୁ ମାର୍କେଟ।
ମ୍ୟାଡ଼ାମଙ୍କ ପାଇଁ କାଲି ଗୋଟେ ଶାଢ଼ୀ ଆସିଥିଲା, ତାକୁ ପିନ୍ଧି ପିନ୍ଧି ରେଡ଼ି ହେଇଯାଇଛନ୍ତି। ପୁଣି ୟାକୁ ପିନ୍ଧା ସରିନି, ପୁଣି ଆଉ ଗୋଟେ ଆଜି ଶାଢ଼ୀ ଅର୍ଡ଼ର କରିଛନ୍ତି। ଚାଲନ୍ତୁ ଦେଖିବା ସେ ଶାଢ଼ୀ।
ମୋର ଆଜି ଆଉ ଗୋଟେ ଶାଢ଼ୀ ଆସି ପହଞ୍ଚି ଯାଇଛି। ତ ଇଏ ହେଉଛି ତାର ବର୍ଡ଼ର। ଆଉ ଦେଖନ୍ତୁ, ତାର ବ୍ଲାଉଜ୍ ପିସ୍ଟା କେତେ ସୁନ୍ଦର ହେଇଛି। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ତାର ବ୍ଲାଉଜ୍ ପିସ୍। ଏଇ ଡ୍ରେସ୍ ଟିକେ ସିଧା କରିଦେବେ। ବ୍ଲାଉଜ୍ ପିସ୍ଟା ମୋର କେତେ ସୁନ୍ଦର ହେଇଛି, ମୋର ପୁରା ଆତ୍ମା ଶାନ୍ତି ହେଇଯାଉଛି ଦେଖିଲେ ଶାଢ଼ୀଟାକୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମୋର। ଦେଖନ୍ତୁ, ୟାର ତ ବ୍ଲାଉଜ୍ ପିସ୍ କଟା ହେଇନି। କାଟିଲେ ମୁଁ କେମିତି ପିନ୍ଧିବି? ମୁଁ ଭାବୁଥିଲି ଆଜି ପିନ୍ଧିବି ବୋଲି, ଦେଖିଲା ଲେଟ୍ରେ ଆସିକି ଶାଢ଼ୀଟା ପହଞ୍ଚିଲା। ଏବେ ତ ମାର୍କେଟିଂ ଯେଉଁ ଯାଇଥିଲୁ, ଆସିକି ପହଞ୍ଚିଲା।
ଦେଖିପାରିବେ, ଦେଖନ୍ତୁ, ଦିୱାଲି ପାଇଁ ସ୍ପେଶାଲ ସଜା ହେଇଛି। ତ ଏମିତି ସୁନ୍ଦର ଭାବେ ଘର ସଜା ହେଇଛି, ଆପଣମାନେ ଦେଖିଲେ ଆପଣଙ୍କ ଆଖି ଲାଗିଯିବ। ଆପଣମାନେ ଦେଖନ୍ତୁ ମନ ଭରି, ଆଉ ଘରର ସାଜସଜା କେମିତି ହେଇଛି ଥରେ କମେଣ୍ଟ କରିକିନି ଆମକୁ କୁହନ୍ତୁ। ଯଦି କିଏ ଡିଜାଇନ୍ ଶିଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଇଭଳିଆ ଡିଜାଇନ୍ ଘରେ କରନ୍ତୁ, ପୁରା ମସ୍ତ ଲାଗିବ ଦେଖିବାକୁ ଘରର ଡିଜାଇନଟି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆମର କେମିତି ଗୋଳା ବାରୁଦ ଫୁଟା ଚାଲିଛି ଆକାଶରେ। ଓ ମାଇ ଗଡ୍, ଓ ମାଇ ଗଡ୍, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆକାଶରେ ବମ୍ ସବୁ ଫୁଟିଛି। ଦେଖନ୍ତୁ, ଏପଟେ ମୁଁ ବାଣ ଫୁଟେଇ ଚାଲିଛି, ମ୍ୟାଡ଼ାମ ଏପଟେ ଆମର ରୋଷେଇ କରି ଚାଲିଛନ୍ତି। ବା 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 ବା, ମ୍ୟାଡ଼ାମ ଆମର ଆଗେଇଲେ।
ହଁ, ଦେଖନ୍ତୁ, ସାର୍ ଆମର ବାଣ ଲଗାଉଛନ୍ତି। ଉଠ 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 ଉଠ, ଉଠି ପଡ଼, ସିଏ ଲଗେଇବ। ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଆଉ ଗୋଟେ ସେଇଠି ଲଗେଇଦେ, ମୁଁ ଗୋଟେ ଫଟୋ ନେବି ତମର। ତମେ ତ ଇଆଡ଼େ ହଉଛ, ତମ ମୁହଁ ସିନା ଦେଖାଗଲେ କଣ ଗୋଟେ ଫଟୋ। ସାଙ୍ଗମାନେ, ସାରେ ଆଉ ଗୋଟେ। ନାଇଁ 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 ନାଇଁ, ମୋ ଡ୍ରେସରେ ଲାଗିବ। ସିଆଡ଼େ ସିଆଡ଼େ। ନାଇଁ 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 ନାଇଁ, ସିଆଡ଼େ। ଦେଇ ଏତେ ଲାଖିକି କଣ ସେଠି ଇଏ କରୁଛ? ଇଆଡ଼େ ଦୂରେଇକି ଆସ, ତାକୁ ଲଗା।
କ୍ୟାମେରା ଧରି ବସ।
ହଁ, ଦେଖନ୍ତୁ, ବାଁ ହାତରେ କେମିତି କୁମ୍ପି ବାଣ ଲଗା ହଉଛି। ଲଗେଇ ବସିଛନ୍ତି ସାରେ ଆଜି। ଦେଖିପାରୁଥିବେ ସାର୍ ଆମର କେତେ ପୁରା ଏଇ ଧାଇଁ ଆସିବ। ଏଇଠି ଏଇଠି ଏଇଠି। ଏ ଦିଟା ଫଟୋ ତାର କ୍ଲିକ୍ ନେଇଯାଇଛି। ହଁ, ଭିଡ଼ିଓ ବି ହେଇଛି, ଭିଡ଼ିଓ ହଉଛି ପ୍ଲସ୍ କ୍ଲିକ୍ ବି ହେଇଛି ତାର। ଏଇ ବାଇକରେ ନେଇକି ଯାଉନ, ହେଇଠୁ ଦିଟା ବାଣ ନେଇକି ଆସିବ। ହଁ, ଏଇଠି ମୁଁ ବଢ଼ିଆ ଫଟୋଟେ ଉଠେଇଦେବି ବାଗେଇକି। ଇ ବା।
ହାଏ ଫ୍ରେଣ୍ଡସ୍, ଆସିଗଲୁ ରାତି ଟାଇମ୍। ତା ସାଙ୍ଗରେ ପୁରୀ, ତା ସହିତ ଗୋଟେ ତରକାରୀ। ତ ସେଥିପାଇଁ କ୍ଷୀରି ପାଇଁ ପ୍ରିପେୟାର ମ୍ୟାଡ଼ାମ୍ କରିସାରିଲାଣି ହାଫ୍ ଲିଟର କ୍ଷୀର। ହଁ, ଆଉ 30 ଟଙ୍କା କରୁଥିଲା, ଏବେ 33 ଟଙ୍କା ହେଲାଣି। ତ ଦେଖନ୍ତୁ, ମ୍ୟାଡ଼ାମ୍ କ୍ଷୀର ଏବେ ନେଇଯାଇଛନ୍ତି ଗୋଟେ ହାଫ୍ ଲିଟର।
ଚାଉଳ।
ତ ତା ପାଇଁ
ଦେଢ଼ ମୁଠା।
ଆଲମଣ୍ଡ ନେଇଯାଇଛନ୍ତି, କାଜୁ ନେଇଯାଇଛନ୍ତି। ଦେଇଛନ୍ତି।
ଇଏ ପେଷ୍ଟ କରାହବ, କାଜୁ ଆଉ ଅଳେଇଚର ପେଷ୍ଟ କରାଯିବ।
ପେଷ୍ଟ ବନେଇବେ କ୍ଷୀର ଫିର ଦେଇକିନି ତାକୁ।
ଆଉ ତ ଆକୁ ଆଗ ମୁଁ କ'ଣ କରିବି, କ୍ଷୀରଟାକୁ ପୁରା ଉତୁରିଲା ପର୍ଯ୍ୟନ୍ତ ମୁଁ ତାକୁ ଏବେ ମାନେ ଗ୍ୟାସରେ ବସେଇବି। ସେ ଟିକେ ଉତୁରି ଆସିବା ପର୍ଯ୍ୟନ୍ତ ତାକୁ ଏମିତି ମୁଁ ବସେଇଥିବି, ସେ ହେଉଥିବ। ତାପରେ ମୁଁ ଯେଉଁ ଦେଢ଼ ମୁଠାର ଚାଉଳ ପକେଇଛି ରଖିଛି, ତାକୁ ମୁଁ ଦେଇଦେବି।
ତ ଦିୱାଲି ପାଇଁ ସ୍ପେଶିଆଲ ଖାଇବା ଆଜି ବନା ହେଉଛି କ୍ଷୀରି, ପୁରୀ, ତା ସାଙ୍ଗେ ତରକାରୀ।
ତରକାରୀ, ଚଣା ମସଲା।
ଚଣା ମସଲା ହେଉଛି। ଯଦି କିଏ ଆପଣମାନେ ଆସୁଛନ୍ତି ଆମ ସାଥିରେ, ଆସନ୍ତୁ, ଜଲ୍ଦି ଜଲ୍ଦି ସେୟାର କରିବା। ଆପଣମାନଙ୍କ ଦିୱାଲି ଆଜି କ'ଣ କ'ଣ ସବୁ ବନା ହେଇଛି ଆମକୁ କୁହନ୍ତୁ। ଦିୱାଲି ଆମେ ତ ମିଠା ସ୍ପେଶାଲ କିଛି ନାହିଁ ଆମ ପାଖରେ, ମିଠା ପିଠା ତ କ୍ଷୀରିକି ମିଠା ବନେଇକିନା ଆମେ ଖାଇଦେଉଛୁ।
ଏଟା ବନ୍ଦ କରିଦେଉଛି। ମୁଁ ଯେଉଁ ରଖିଛି ଇଏ କରିବା ପାଇଁ, ଏବେ ପେଷ୍ଟ କରିଦେବି ତାକୁ। ଚାଲନ୍ତୁ ଯିବା। ଏବେ ମୁଁ ଏଟାକୁ ଆଉ ଥରଟେ ସେକି ଦଉ, ତାକୁ ଇଏ କରିଦେବା। ତାପରେ ଯିବା, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ଆଣିବି ଭାରି। ତାପରେ ଇଏ ଯେଉଁ କାଜୁ କିସମିସ୍ ରଖିଛି, ମୁଁ ତାକୁ ଟିକେ ମାନେ ଗୁଆ ଘିଅରେ ଭାଜିଦେବି। ରଖିଥିଲି, ତାକୁ ମୁଁ ଏବେ ପକାଇ ଦେଇଛି। ମୁଁ ଏବେ କ'ଣ କରିବି, ଏଥିରେ ପ୍ୟାନ୍ ଗରମ କରିଦେବି। ଗରମ କରିଦେଇକି ସବୁ ଡ୍ରାଏ ଫ୍ରୁଟ୍ ଗୁଡ଼ାକ ଟିକେ ଭାଜି ନେବି ଏଇ ଘିଅରେ। ଇଏ ତ ଆମର ପୁରା ଫ୍ଲେଭର ଆସିଯିବ ଭୋଜିର। ମୋତେ ତ ଘିଅ ଭାରି ଭଲ। ଏବେ ଗରମ ହେଇଯାଇଛି, ଏମିତି ଦେଇଦେବି। କାଜୁ, ପିସ୍ତା ବାଦାମର ଆମର ଟିକେ ଗୁଣ୍ଡ ଗୁଣ୍ଡିଆ ଅଛି, ମୁଁ ଗୁଣ୍ଡ ଗୁଣ୍ଡିଆ ଦେଇଦେଉଛି। କିସମିସ୍ ବି ପିସ୍ ପିସ୍।
ଏବେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପର୍ଯ୍ୟନ୍ତ ଭାଜିଦେବି, ବେଶୀ ପୋଡ଼ିବିନି। ଆମର ଏବେ ଏଇଟା ପୁରା ମେଲ୍ଟ ହେଇଯିବ। ପାଣିଟାକୁ ନେଇକି ଦେଇକି ପକେଇଦେବି ମୁଁ।
ਤੈਨੂੰ ਧੂਪ ਲੱਗੇ ਆਵੇ, ਤਮੇ ਛਾਂ ਬਣ ਜਾਵਾਂ, ਤੂੰ ਮੇਰੀ ਹੀਰ ਮੈਂ ਤੇਰਾ ਰਾਂਝਾ।
ଦେଖନ୍ତୁ ସାଙ୍ଗମାନେ, ମୋର ଏବେ କ୍ଷୀରି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ମୋ କ୍ଷୀରି। ପୁରା କ୍ଷୀରି ମୋର ରେଡ଼ି। ସାର୍ଙ୍କୁ ତ ମୁଁ ଏବେ ଦେଇଛି ଖାଇବା ପାଇଁ, ସାର୍ ଟେଷ୍ଟ କରିକି କହିବେ କେମିତି ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଦୀପାବଳି ପାଇଁ କେମିତି ସବୁ ଏଠି ଘରେ ସବୁ ପୂଜା କରୁଛନ୍ତି ଲୋକମାନେ। ତେଲୁଗୁ ଲୋକମାନେ ଏଇଭଳି ଦୀପାବଳିରେ ଘରେ ସବୁ ପୂଜା କରନ୍ତି।
ଦେଖନ୍ତୁ, ଫାଇନାଲି ଆମେ ଯାଇଥିଲୁ ଆଣ୍ଟିଙ୍କ ଘରୁ, ଆସିକି ପହଞ୍ଚିଗଲୁ। ଆଣ୍ଟି ମୋ ମୁଣ୍ଡରେ ଗୋଟେ ଫୁଲ ଗେଞ୍ଜି ଦେଇଛନ୍ତି ଆଉ ଏରା ଚିତା ଚୁନ୍ଦନ ସବୁ ମୋ ଲଗେଇ ଦେଇଛନ୍ତି। ଆମେ ଏବେ ପଳେଇ ଆସିଛୁ। ଆଣ୍ଟି ଆମକୁ ଗୋଟେ କ'ଣ ସେଉ, କମଳା, ନଡ଼ିଆ ଆଉ ଗୋଟେ ପାନ ଦେଇଛନ୍ତି। ଆଉ ଏଇଟା କ'ଣ ଗୋଟେ ଛିଟଟେ ଦେଇଛନ୍ତି। ହଁ, ଏଇଟା କ'ଣ ହବ?
ଏଇଟା ରିବନ ଫିତା କରିବ ରିବନ ଫିତା, ମୋ ରିବନ ଫିତା।
ହଁ, ଦେଇଛନ୍ତି। ଆଉ
ଦେଇଛନ୍ତି ଆଉ।
ଆଉ ଇଏ ହେଉଛନ୍ତି ଆମର ମୁଖାର୍ଜୀ।
ଦେଖନ୍ତୁ, ମ୍ୟାଡ଼ାମ୍ ଆମର କେତେ ସୁନ୍ଦର ଭାବରେ ଏଠି ପୁରୀକି ଫୁଲଉଛନ୍ତି। ରାତିରେ ଆଜି ଯେଉଁ ପୁରୀ, କ୍ଷୀରି ଆଉ ତରକାରୀ ହେଉଛି ଖାଇବା ପାଇଁ, ସେଥିପାଇଁ ମ୍ୟାଡ଼ାମଙ୍କ ପୁରୀ ବହୁତ ବଢ଼ିଆ ଭାବରେ ଫୁଲୁଛି। ମ୍ୟାଡ଼ାମ୍ ଆଜି ଭାରି ଖୁସି ଅଛନ୍ତି। ଏତେ ସୁନ୍ଦର ଭାବେ ପୁରୀ ଯେହେତୁ ଫୁଲୁଛି, ସେ ଭାରି ଖୁସି। ତ ଚାଲନ୍ତୁ, ତାଙ୍କ ପୁରୀ ସରିବା ମାତ୍ରେ ଆମ୍ଭେ ଖାଇବା ପାଇଁ ବସିଯିବା। ଆପଣମାନେ ଆସନ୍ତୁ, ସବୁ ମିଶି ପୁରୀ, କ୍ଷୀରି, ମଟର ତରକାରୀ ଖାଇବା। ଆଉ ମଟର ତରକାରୀ ନା ଚଣା ମସଲା। ଦେଖନ୍ତୁ ସାଙ୍ଗମାନେ, ଖାଇବା ଏବେ ଆମର ପ୍ରିପେୟାର ହେଇଯାଇଛି ରାତି ପାଇଁ। କ୍ଷୀରି କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କ୍ଷୀରି ପୁରୀ କେତେ ସୁନ୍ଦର ଭାବରେ ଆମର ବନାଯାଇଛି, ଆଖି ଲାଗିଯାଉଛି। ମୋତେ ପୁରା ପାଟିରୁ ଖାଲି ଲାଳ ଗଡ଼ିଗଲାଣି, ଆଉ ସମ୍ଭାଳି ହେଉନି, ଖାଇବା ପାଇଁ ଇଚ୍ଛା ପ୍ରବଳ।
ଖାଇଦେବା, ଆଉ ଲେଟ୍ କରିବାନି।
ତମେ ବି ଖାଇସାରିଲଣି?
ଦେଖିବେ ପୁରା ଆଉ ଆପଣଙ୍କ ଆଖି ଲାଗିଯିବ କ୍ଷୀରି ପୁରୀ ଦେଖିଲା ମାନେ। କେତେ କଥା ପଡ଼ିଛି। ହଉ, ଚାଲନ୍ତୁ ଆମେ ଖାଇବା, ଆଉ ଲେଟ୍ କରିବାନି। ଦେଖନ୍ତୁ, ମ୍ୟାଡ଼ାମ୍ ପୁରା ଆମର ବିନ୍ଦାସରେ ଘରେ କଥା ହେଉଛନ୍ତି ବୋଉ ବାପାଙ୍କ ସହିତ। ଚାଲନ୍ତୁ ଖାଇବା, ଆଉ ଲେଟ୍ କରିବାନି।
କେତେବେଳୁ ଆସିଲେ ତାଙ୍କ ଘରକୁ
ରହୁଛୁ, ଗୁଡ୍ ନାଇଟ୍, ଶୁଭରାତ୍ରି। ଦୀପାବଳିର
ମୁଁ କହିଲି କେତେବେଳୁ ଆସିଲା ତାଙ୍କ ଘରୁ।
ଢେର ସାରା ଶୁଭକାମନା ଆପଣମାନଙ୍କୁ।